କିଟ୍ ଇଣ୍ଟରନ୍ୟାସନାଲ ସ୍କୁଲର 16ତମ ବାର୍ଷିକ କ୍ରୀଡ଼ା ଉତ୍ସବ 2023-24 ଉଦଯାପିତ। 2 ଦିନ ଧରି କିଟ୍ ଛାତ୍ରୀ ଦୂତି ଚାନ୍ଦ ଆଥଲେଟିକ୍ ଷ୍ଟାଡିୟମରେ ଅନୁଷ୍ଠିତ ହୋଇଥିଲା ବାର୍ଷିକ କ୍ରୀଡ଼ା ଉତ୍ସବ। 16ଟି ବିଭାଗରେ 600 ପିଲା ଅଂଶଗ୍ରହଣ କରିଛନ୍ତି। ଶେଷ ଦିନରେ 50 ମିଟର ଦୌଡ଼, 50 ମିଟର ଆଇସ୍କ୍ରିମ୍ ଦୌଡ଼, 50 ମିଟର ବଲ୍ ବାଲାନ୍ସ, 400 ମିଟର ରିଲେ ଦୌଡ଼ରେ ଉଭୟ ଜୁନିୟର ଏବଂ ସିନିୟର ବିଭାଗରେ ବାଳକ ଏବଂ ବାଳିକା ଅଂଶଗ୍ରହଣ କରିଥିଲେ। ଏଥିରେ କୃତି ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଏବଂ ମେଡାଲ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବରେ ଆଥଲେଟ୍ ଅମିୟ ମଲ୍ଲିକ ଯୋଗଦେଇ କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ ଏବଂ କିଟ୍ କ୍ରୀଡ଼ାର ହବ୍ ହୋଇଥିବାରୁ ଆଗାମୀ ଦିନରେ କ୍ରୀଡ଼ା କ୍ଷେତ୍ରରେ ପିଲାମାନଙ୍କୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଭାଗ ନେବା ପାଇଁ ଉତ୍ସାହିତ କରିବ ବୋଲି ସେ କହିଛନ୍ତି। ଏହି ଅବସରରେ କିଟ୍ ଇଣ୍ଟରନ୍ୟାସନାଲର ଚେୟାରପର୍ସନ ମୋନାଲିସା ବଳ, ପ୍ରିନ୍ସିପାଲ ସଞ୍ଜୟ କୁମାର ସୁଆର ଉପସ୍ଥିତ ରହିଥିଲେ।
It's excellent, and I'm delighted to be invited here to our 16th annual celebration, and that's fantastic, fantastic for our school. And long may this tradition continue. And I've witnessed some beautiful celebrations today to open up in the ceremony, which was wonderful. And the children are playing fairly, they're having fun, they're being safe, and most importantly, they're winning lots and lots of medals and trophies.
କିଟ୍ର 16th annual sports day ଥିଲା ଆଉ ମୋତେ ମୋ ସ୍କୁଲ ଦିନର କଥା ସବୁ ମନେ ପଡ଼ିଲା। ବହୁତ ବଢ଼ିଆ ସେ ସବୁ କିଛି ଆରେଞ୍ଜ ହେଇଥିଲା। ବହୁତ ଟାଇମ୍ରେ ଆମେ ଯେଉଁ ଏକ୍ସପୋଜର୍ ପାଇଁକି ନିଜ ପାଇଁକି ଭାବୁଥିଲୁ, କିଟ୍ ସେ ସମସ୍ତ ଏକ୍ସପୋଜର୍ ଏଇ ପିଲାମାନଙ୍କୁ ଦେଇପାରୁଛି ଆଉ ପିଲାମାନେ ବହୁତ ସେଫ୍ ହ୍ୟାଣ୍ଡରେ ଅଛନ୍ତି।
ଏ ବର୍ଷ ଆମର ସ୍ପୋର୍ଟସ୍ ଆନୁଆଲ୍ ମିଟ୍ସ ହେଇଛି। ଏଇଟା ସବୁ ବର୍ଷ ହୁଏ। ଏ ବର୍ଷ ଥରେ 16 ଇଭେଣ୍ଟସଟା ହେଇଛି ଆଉ ମୁଁ ରନିଂରେ ପାର୍ଟ ନେଇଥିଲି। ନିହାତି ସ୍ପୋର୍ଟସର ପୁରା ହବ୍ ଅଛି, ଆମକୁ ବହୁତ ସପୋର୍ଟ କରୁଛି। ଏଠୁ ଆମେ ପ୍ଲେୟର୍ସ ବନିଛୁ, ଆମେ ଆଗକୁ ଆହୁରି ଭଲ କରିପାରିବୁ। କିଟ୍ ଆମକୁ ଫୁଲ୍ ସପୋର୍ଟ ଦେଇଛି, ସେଥିଲାଗି କିଟ୍କୁ ବହୁତ ବହୁତ ଧନ୍ୟବାଦ।
ପାଖାପାଖି 21ଟା ସ୍ପୋର୍ଟସ୍ ଦିଆହେଉଛି କିଟ୍ ସ୍କୁଲରେ। ଆଉ 9 ତାରିଖ ଆଉ 10 ତାରିଖ 2 ଦିନ ଥିଲା ସ୍ପୋର୍ଟସ୍ ଡେ। ଆଜି ତାର ଉଦଯାପନ ଦିବସ। ଆଉ ଆମେ ତ ଏଇ ଆମର ଇଣ୍ଟରନ୍ୟାସନାଲ୍ ଆଥଲେଟିକ୍ ଟ୍ରାକ୍ ଦୂତି ଚାନ୍ଦ ଷ୍ଟାଡ଼ିୟମରେ ଆମେ ସବୁବେଳେ ସେଲିବ୍ରେଟ୍ କରୁ। ଆଉ ସେଥିରେ ଆଜି ଆମର ମୁଖ୍ୟ ଅତିଥି ଅଛନ୍ତି ଅମିୟ ମଲ୍ଲିକ, ଯିଏକି ଇଣ୍ଡିଆନ୍ ସ୍ପ୍ରିଣ୍ଟର ଆଉ ନ୍ୟାସନାଲ୍ ରେକର୍ଡ଼ ହୋଲ୍ଡର। ଆଉ ସିଏ ଗୋଟେ ବହୁତ ଇନ୍ସପିରେସନ୍ ଆଜି ପିଲାମାନଙ୍କ ପାଇଁ।